ରିଙ୍କୁ ସିଂ, ଏହି ନାଁ ଏବେ ଚର୍ଚ୍ଚାରେ। ଲଗାତାର ପାଞ୍ଚଟି ଛକା ମାରି ସେ ଚର୍ଚ୍ଚାକୁ ଆସିଛନ୍ତି। ନିଶ୍ଚୟ ପରାଜୟ ମ୍ୟାଚ୍କୁ ସେ ବିଜୟୀ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଥିବା ରିଙ୍କୁ ସିଂ ଚମତ୍କାର ଛକା ମାରି ରେକର୍ଡ କରିଛନ୍ତି। ଗତକାଲି ଆଇପିଏଲ୍ରେ ଗୁଜରାଟ ଲାୟନ୍ସ ଓ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଚାଲିଥିଲା ମ୍ୟାଚ୍। ଶେଷ ଓଭରରେ ଜିତିବା ପାଇଁ 28 ରନ୍ ଆବଶ୍ୟକ ଥିଲା। ଆଉ ରିଙ୍କୁ ବ୍ୟାଟିଂ କରୁଥିଲେ। ଲଗାତାର ସେ ପାଞ୍ଚଟି ଛକା ମାରି ମ୍ୟାଚ୍ ବିଜୟୀ କରିଥିଲେ। ରିଙ୍କୁଙ୍କ ବାପା ସିଲିଣ୍ଡର ବୋହି ପରିବାର ପ୍ରତିପୋଷଣ କରନ୍ତି, ଆଉ ତାଙ୍କ ଭାଇ ସାଧାରଣ ଭାବେ ରୋଜଗାର କରନ୍ତି। ଅତି ଗରିବ ପରିବାରରୁ ଆସି ସେ କ୍ରିକେଟରେ ଦବଦବା ଦେଖାଇଛନ୍ତି। ସେ ଶେଷ ଛକା ମାରିବା ପରେ ସାଥୀ ଖେଳାଳିମାନେ ତାଙ୍କୁ ପାଛୋଟି ନେଇଥିଲେ। ଆଉ ବିପକ୍ଷ ଖେଳାଳି ଏହାକୁ ବିଶ୍ୱାସ କରିପାରୁନଥିଲେ ମଧ୍ୟ ମ୍ୟାଚ୍କୁ ସେ ଶେଷ କରିଦେଇଥିଲେ। 1997 ମସିହା ଆହ୍ଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ ରିଙ୍କୁ। ଆଉ ପିଲାଟି ଦିନରୁ କ୍ରିକେଟ ଖେଳିବା ତାଙ୍କର ନିଶା ଥିଲା। ଆଉ ସେହି ନିଶା ପାଇଁ ସେ ଆଜି ସାରା ଭାରତରେ ପରିଚିତ ହୋଇଛନ୍ତି। ତେବେ ରିଙ୍କୁଙ୍କ ଏଭଳି ବ୍ୟାଟିଂକୁ ନେଇ ଆପଣ କ'ଣ କହିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।